ଜିଲ୍ଲାପାଳଙ୍କ ବାଙ୍ଗିରିପୋଷି ଗସ୍ତ। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଶୁକ୍ରବାର ବାଙ୍ଗିରିପୋଷି ବ୍ଲକ ଗସ୍ତ କରି ଚାଷୀଙ୍କୁ କୁକୁଡ଼ା ଚିଆଁ ବାଣ୍ଟିବା ସହ ବ୍ଲକ ଓ ତହସିଲ କାର୍ଯ୍ୟ ତର୍ଜମା କରିଛନ୍ତି। ପ୍ରଥମେ ବ୍ରାହ୍ମଣଗାଁ ପଞ୍ଚାୟତ ଅଫିସ ରାଜୀବ ସଭାଭବନଠାରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଓ ପ୍ରାଣୀ ପାଳନ ବିଭାଗ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଚାଷୀଙ୍କୁ କୁକୁଡ଼ା ଚିଆଁ ବଣ୍ଟନ କରିଥିଲେ। ବ୍ରାହ୍ମଣଗାଁ, ହାତୀବାରି, ବେଗୁନା ବନ୍ଧ, ବିରୁଡ଼ି, କଦମଡିହା, ଘଟକୁଆଁରୀର 20 ଜଣ ଚାଷୀଙ୍କୁ କୁକୁଡ଼ା ଚିଆଁ ସହ ଔଷଧ ଓ ଜାଲ ଦିଆଯାଇଥିଲା। ପରେ ବାଙ୍ଗିରିପୋଷି ବ୍ଲକ କାର୍ଯ୍ୟାଳୟ ଓ ତହସିଲରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମ ତଦାରଖ କରିଥିଲେ। ବାଙ୍ଗିରିପୋଷିରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ମୁଣ୍ଡାବଣୀ ବିଦ୍ୟାଳୟରେ ହଷ୍ଟେଲରୁ ବାରମ୍ବାର ଛାତ୍ର ନିଖୋଜ। ସରକାର ଗରିବ ପିଲାଙ୍କ ଶିକ୍ଷା ବ୍ୟବସ୍ଥା ପାଇଁ ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରୁଥିବା ବେଳେ ତାର ସଫଳ ରୂପାୟନ ହୋଇପାରୁନି। ହଷ୍ଟେଲରେ ରହୁଥିବା ପିଲାମାନଙ୍କ ସୁରକ୍ଷା ପ୍ରତି ଆଦୌ ଦୃଷ୍ଟି ଦିଆଯାଉନଥିବାରୁ ହଷ୍ଟେଲରୁ ବାରମ୍ବାର ଛାତ୍ର ପଳାଉଥିବାରୁ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ମୁଣ୍ଡାବଣୀ ପ୍ରାଥମିକ ବିଦ୍ୟାଳୟରେ ମୋଟ 38 ଜଣ ପିଲା ହଷ୍ଟେଲରେ ରହୁଥିଲା ବେଳେ ପିଲାର ସୁରକ୍ଷା ପାଇଁ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ହଷ୍ଟେଲର ଦାୟିତ୍ୱରେ ଥିବା ଶିକ୍ଷକ ବିଜୟ କୁମାର ସେଠୀ ହଷ୍ଟେଲରେ ନ ରହି ଘରୁ ରହୁଥିବାରୁ ପିଲାମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛି ଦିନ ପୂର୍ବରୁ ହଷ୍ଟେଲରୁ ଚାରିଜଣ ପିଲା ହଷ୍ଟେଲ ପାଚେରୀ ଡେଇଁ କୁଆଡ଼େ ଚାଲିଯାଇଥିଲେ। ବହୁ କଷ୍ଟରେ ମଧ୍ୟ ମିଳିଥିଲେ। ଗୁରୁବାର ଦିନ ଜଣେ ତୃତୀୟ ଶ୍ରେଣୀର ଛାତ୍ର ସ୍କୁଲ ଚାଲିଥିବା ବେଳେ ସ୍କୁଲ ପାଚେରୀ ଡେଇଁ କୁଆଡ଼େ ଚାଲି ଯାଇଥିଲା। ବହୁ ଖୋଜାଖୋଜି କଲା ପରେ ପିଲାର ବାପା ମା ପିଲାକୁ ନିକଟସ୍ଥ ଏକ ଗାଁରେ ପାଇଥିଲେ। ତେବେ ସ୍କୁଲ ଚାଲିଥିଲା ବେଳେ ଶିକ୍ଷକଙ୍କ ଉପସ୍ଥିତିରେ ପିଲା ସ୍କୁଲରୁ ପଳାଇଯିବା ସ୍କୁଲର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେହି ସ୍କୁଲରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ କ'ଣ ପାଇଁ ହଷ୍ଟେଲରେ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଘଣ୍ଟ ଘୋଡ଼େଇ ରଖାଯାଉଛି? ଏଠାରେ ପ୍ରଶ୍ନ ଉଠୁଛି, ହଷ୍ଟେଲରେ ରହୁଥିବା ପିଲାଙ୍କ ସୁରକ୍ଷା ଦାୟିତ୍ୱ କାହାର? ତେବେ ସେହି ସ୍କୁଲରେ ବାରମ୍ବାର ଏଭଳି ଘଟଣା ଘଟୁଥିଲା ବେଳେ ଶିକ୍ଷା ବିଭାଗର ଅଧିକାରୀ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଙ୍ଗିରିପୋଷିରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।